ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ 10th କ୍ଲାସ୍ଙ୍କର ଆନୁଆଲ୍ ଏକ୍ଜାମ୍ ପାଇଁ ଆମର ପରୀକ୍ଷା ଦର୍ପଣ 2025ର ମଡ଼େଲ୍ କୋଶ୍ଚିନ୍ ପେପର୍ ଏସ୍ଏସ୍ସିର ପାର୍ଟ 1ଟା। ଏବେ ଆମେ ଆଲୋଚନା କରିବା ସେଇ ମଡ଼େଲ୍ କୋଶ୍ଚିନ୍ ପେପର୍ 2ଟା, ଯାହାକି ଆମର ଅବଜେକ୍ଟିଭ୍ କୋଶ୍ଚିନ୍ 50 ମାର୍କ ରହିବ, ତାର ଆମେ ସମସ୍ତ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ନୀଳ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଚମ୍ପାରନର ଜଣେ ସ୍ଥାନୀୟ ବ୍ୟକ୍ତି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ ସେହି ବ୍ୟକ୍ତି ଜଣକ କିଏ ଅଟନ୍ତି? Option A Rajkumar Shukla, B Rajendra Prasad, C Dada Abdullah, D Indulal Yagnik. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ରାଜକୁମାର ଶୁକ୍ଳ। 2, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ସେହିଭଳି ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ଅନୁଷ୍ଠାନର ନାମ କ'ଣ? ଏ ଅଳକା ଆଶ୍ରମ, ବି ସ୍ୱରାଜ ମନ୍ଦିର, ସି ସ୍ୱରାଜ ସେବକ ସଂଘ, ଡି ସ୍ୱରାଜ ସଂଗଠନ। ତ ଏଠି ଉତ୍ତର ହେଇଯିବ ଅପସନ୍ ବି ସ୍ୱରାଜ ମନ୍ଦିର। 3 ନମ୍ବର, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ଏକ କମିଶନ ଗଠିତ ହୋଇଥିଲା। ଏହି କମିଶନର ନାମ କ'ଣ ଥିଲା? ଏ Hunter Commission, B O'Donnell Commission, C Simon Commission, D Samuel Commission. ତ ଏହାର ଉତ୍ତର ହେଇଯିବ ଅପସନ୍ ସି ସାଇମନ୍ କମିଶନ। 4 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ପ୍ରଭାବ ପରିଲକ୍ଷିତ ହୋଇଥିଲା। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ଅପସନ୍ ଏ 1942 ଅଗଷ୍ଟ 17, ବି 1942 ଅଗଷ୍ଟ 9, ସି 1942 ଅଗଷ୍ଟ 24, ଡି 1942 ଅଗଷ୍ଟ 16। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1942 ଅଗଷ୍ଟ 24 ତାରିଖରେ। 5 ନମ୍ବର, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ। ଏହି ଯୋଦ୍ଧା ବାହିନୀରେ ଥିବା ମହିଳା ଶାଖା ବାହିନୀର ନାମ କ'ଣ ଥିଲା? ଏ ଝାନ୍ସୀ ରାଣୀ ବ୍ରିଗେଡ୍, ବି ରାଣୀ ଯୋଧାବାଇ ବ୍ରିଗେଡ୍, ସି ଜିଜାବାଇ ବ୍ରିଗେଡ୍, ରାଣୀ ଲକ୍ଷ୍ମୀବାଇ ବ୍ରିଗେଡ୍। ଏଥିରେ ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ଏ ଝାନ୍ସୀ ରାଣୀ ବ୍ରିଗେଡ୍। 6 ନମ୍ବର, କେଉଁ ରାଜ୍ୟର ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହୋଇଛି? ଏ ମାଡ୍ରାସ, ବି ମହୀଶୂର, ସି ମିନିକୟ, ଡି ଆମିନିତିଭି। ତ ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ବି ମହୀଶୂରର ନାମ ପରିବର୍ତ୍ତନ ହୋଇଛି। 7 ନମ୍ବର, ଇଂରେଜମାନେ ଓଡ଼ିଶାର କେଉଁ ତିନୋଟି ଅଞ୍ଚଳକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ? ଏ କଟକ ପୁରୀ ଗଞ୍ଜାମ, ବି ପୁରୀ କଟକ ବାଲେଶ୍ୱର, ସି କୋରାପୁଟ ପୁରୀ ଗଞ୍ଜାମ, ଡି ବାଲେଶ୍ୱର କଟକ ଗଞ୍ଜାମ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପୁରୀ କଟକ ବାଲେଶ୍ୱର। 8 ନମ୍ବର, ଉତ୍କଳ ସମ୍ମିଳନୀ ଇତିହାସରେ ମୋଟ କେତୋଟି ଅଧିବେଶନ ହୋଇଥିଲା? ଏ 14ଟି, ବି 15ଟି, ସି 16ଟି, ଡି 17ଟି। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 16ଟି। 9 ନମ୍ବର, ସ୍ଥାନୀୟ କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ କେଉଁ ବଡ଼ଲାଟ ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣକୁ ଗୁରୁତ୍ୱ ଦେଇଥିଲେ? ଏ Lord Ripon, B Lord Dalhousie, C Lord Curzon, D Lord Bentinck. ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲର୍ଡ଼ କର୍ଜନ। 10 ନମ୍ବର, ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀ ନିଜର ଅର୍ଜିତ ଅର୍ଥକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ? ଏ କୃଷ୍ଣଚନ୍ଦ୍ର ଗଜପତି, ବି ହରେକୃଷ୍ଣ ମହତାବ, ସି ବିଶ୍ୱନାଥ ଦାସ, ଡି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ନିଜର ସମସ୍ତ ଅର୍ଜିତ ଧନକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ। 11 ନମ୍ବର, ରାଜ୍ୟସଭା ଓ ଲୋକସଭାର ମୋଟ କେତେ ଜଣ ସଭ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା ରହିଛି? ଏ 10 ଜଣ, ବି 21 ଜଣ, ସି 31 ଜଣ ନା ଡି 41 ଜଣ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 31 ଜଣ। 12 ନମ୍ବର, ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନର ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହୋଇଛି? ଏ 330 ଧାରା, ବି 360 ଧାରା, ସି 345 ଧାରା, ଡି 395 ଧାରା। ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ 330 ଧାରା। 13 ନମ୍ବର, ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତର କେଉଁ ଭାଇସରାୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଥିଲା? Option A Lord Dalhousie, B Lord Minto, C Lord Mountbatten, D Lord Linlithgow. ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। 14 ନମ୍ବର, ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତ ସରକାର ଦାୟିତ୍ୱ ନଥିଲା? ଅପସନ୍ ଏ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା, ଅପସନ୍ ବି ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରିବା, ଅପସନ୍ ସି ଏକ ଶକ୍ତିଶାଳୀ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା, ଅପସନ୍ ଡି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଏକ ଶକ୍ତିଶାଳୀ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା। 15 ନମ୍ବର, ଭାରତର କେଉଁ ଛୋଟ ସହରଟିକୁ ଫରାସୀମାନେ ସେମାନଙ୍କର ଉପନିବେଶର ସଦର ମହକୁମା ଭାବେ ବ୍ୟବହାର କରିଥିଲେ? ଏ ମାହେ, ବି ଚନ୍ଦନନଗର, ସି ପୁଦୁଚେରୀ, ଡି ୟାନମ। ସଠିକ୍ ଉତ୍ତରଟି ଅପସନ୍ ସି ପୁଦୁଚେରୀ। 16 ନମ୍ବର, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ସରକାରୀ ଉଦ୍ୟୋଗରେ ତିନି ଗୋଟି ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ବି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ସି ତୃତୀୟ ପଞ୍ଚବାର୍ଷିକ ଯୋଜନା, ଡି ପ୍ରଥମ ପଞ୍ଚବାର୍ଷିକ ଯୋଜନା। ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। 17, ଇଲେକ୍ଟ୍ରିକ୍ ଯାନ ଓ ସବୁଜ ଯାନକୁ ଅଧିକ ପ୍ରୋତ୍ସାହନ ଦିଆଯିବାର କାରଣଟି କ'ଣ? ଏ ସଡ଼କ ଦୁର୍ଘଟଣା ରୋକିବାର ପ୍ରକୃଷ୍ଟ ମାର୍ଗ, ବି ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ, ସି ଜୀବନ ରକ୍ଷାର ପ୍ରକୃଷ୍ଟ ମାର୍ଗ, ଡି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗର ମାର୍ଗ। ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ। 18, ଭାରତର ବୈଦେଶିକ ନୀତିର ଏକ ବୈଶିଷ୍ଟ୍ୟ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏହା ଆମ ଦେଶର କେଉଁ ନୀତିରୁ ସ୍ପଷ୍ଟ ଅନୁମେୟ ହୋଇଥାଏ? ଏ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଅ, ବି ନିରପେକ୍ଷତା ଅବଲମ୍ବନ କରିବା, ସି ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରିବା, ଡି ପଡ଼ୋଶୀ ଦେଶ ସହିତ ସୁସମ୍ପର୍କ ସ୍ଥାପନ କରିବା। ଅପସନ୍ ସି ସଠିକ୍ ଉତ୍ତର, ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରିବା। 19 ନମ୍ବର, ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ଆଇନ ପ୍ରଣୟନ ହୋଇଥିଲା? ଏ 1949 ଜାନୁଆରୀ, ବି 1947 ମସିହା ମାର୍ଚ୍ଚ, ସି 1948 ମାର୍ଚ୍ଚ, ଡି 1950 ଜାନୁଆରୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1947 ମସିହା ମାର୍ଚ୍ଚ। 20, ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ନିମ୍ନ ଯୋଜନାଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରାସଙ୍ଗିକ? ଏ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁଳି, ସଡ଼କ ଓ ପାଣିର ସୁବ୍ୟବସ୍ଥା, ବି ଜବାହର ଗ୍ରାମ ଯୋଜନା, କର୍ମନିଯୁକ୍ତି ଯୋଗାଇବା, ସି ଜନନୀ ସୁରକ୍ଷା ଯୋଜନା, ସାମାଜିକ ନିରାପତ୍ତା ଯୋଗାଇବା, ଡି ମୋ କୁଡ଼ିଆ ଯୋଜନା, ବିଦ୍ୟାଳୟ ଗୃହ ନିର୍ମାଣ ବ୍ୟବସ୍ଥା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମୋ କୁଡ଼ିଆ ଯୋଜନା, ବିଦ୍ୟାଳୟ ଗୃହ ନିର୍ମାଣ ବ୍ୟବସ୍ଥା। 21 ନମ୍ବର, କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA ର ଲକ୍ଷ୍ୟ କ'ଣ ଥିଲା? ଏ ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା, ବି 14ରୁ 18 ବର୍ଷର ପିଲାମାନଙ୍କୁ ସୁଲଭ ଓ ସୁଶିକ୍ଷା ପ୍ରଦାନ କରିବା, ସି 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଓ କିଶୋରମାନେ ଯେପରି ବିଦ୍ୟାଳୟ ନ ଛାଡ଼ିବେ, ଡି ନୂତନ ବିଦ୍ୟାଳୟ ସ୍ଥାପନ କରିବା। ସଠିକ୍ ଉତ୍ତର ଅପସନ୍ ବି 14ରୁ 18 ବର୍ଷର ପିଲାମାନଙ୍କୁ ସୁଲଭ ଓ ସୁଶିକ୍ଷା ପ୍ରଦାନ। 22, ଜମିଦାରମାନଙ୍କ ଠାରୁ ଜମି ସଂଗ୍ରହ କରି ଜମି ନଥିବା ଗରିବ ଲୋକମାନଙ୍କୁ ପ୍ରଦାନ କରାଯାଉଥିବା ଆନ୍ଦୋଳନକୁ କ'ଣ କୁହାଯାଉଥିଲା? ଏ ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ ଆନ୍ଦୋଳନ, ବି ସମବାୟ ଆନ୍ଦୋଳନ, ସି ଭୂଦାନ ଆନ୍ଦୋଳନ, ଡି ଲବଣ ଆନ୍ଦୋଳନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଭୂଦାନ ଆନ୍ଦୋଳନ। 23, ଓଡ଼ିଶା ସରକାର କେଉଁ କମ୍ପାନୀକୁ ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା ସ୍ଥାପନ ନିମନ୍ତେ ବହୁ ପ୍ରକାର ସୁବିଧା ପ୍ରଦାନ କରିଥିଲେ? ଏ ଡାଲମିଆ, ବି ଟାଟା, ସି ମିତ୍ତଲ, ଡି ଜିନ୍ଦଲ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଡାଲମିଆ। 24, ନିମ୍ନୋକ୍ତ ତଥ୍ୟଗୁଡ଼ିକ ମଧ୍ୟରୁ କେଉଁଠି ଭିତ୍ତିଭୂମିର ବିକାଶର ଆଧାର ନୁହେଁ? ଏ ଜଳସେଚନ, ବି ରେଳପଥର ବିକାଶ, ସି ଗଡ଼ଜାତ ରାଜ୍ୟର ମିଶ୍ରଣ, ଡି ମାନବ ସମ୍ବଳ ବିକାଶ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗଡ଼ଜାତ ରାଜ୍ୟର ମିଶ୍ରଣ। 25, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସୀମା ଆମ ଦେଶର ଉତ୍ତର ପୂର୍ବ ସୀମାକୁ ସ୍ପର୍ଶ କରୁଅଛି? ଏ ପାକିସ୍ତାନ, ବି ଆଫଗାନିସ୍ତାନ, ସି ନେପାଳ, ଡି ଭୁଟାନ। ସଠିକ୍ ଉତ୍ତର ହେବ ଅପସନ୍ ଡି ଭୁଟାନ। ଖ ବିଭାଗ, ଭୂଗୋଳ ଓ ଅର୍ଥନୀତି। 26, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ଏ 33 ଭାଗ, ବି 24 ଭାଗ, ସି 60 ଭାଗ, ଡି 20 ଭାଗ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 33 ଭାଗ। 27, ଗଠନ ଶୈଳୀ ଦୃଷ୍ଟିରୁ ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ପରିବାହିତ ହୋଇ ଗଠିତ ହୋଇଥିବା ମୃତ୍ତିକାକୁ କ'ଣ କୁହାଯାଏ? ଏ ଅବଶିଷ୍ଟ ମୃତ୍ତିକା, ବି ମଟାଳ ମୃତ୍ତିକା, ସି ଅପସୃତ ମୃତ୍ତିକା, ଡି ଦୋରସା ମୃତ୍ତିକା। ସଠିକ୍ ଉତ୍ତର ହେଇଯିବ ସି ଅପସୃତ ମୃତ୍ତିକା। 28, ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବୋରିଅଲ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ ଅଟେ? ଏ ଦେଶଜ, ବି ବିଦେଶଜ, ସି ପର୍ଣ୍ଣମୋଚୀ, ଡି ଉଷ୍ଣକ୍ରାନ୍ତୀୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ବିଦେଶଜ। 29, ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ରାଜସ୍ଥାନରେ ଥିବା ପ୍ରଚୁର ସୌରଶକ୍ତିକୁ ବ୍ୟବହାର କରାଯାଇପାରିବ। ଏହା ସମ୍ବଳର ବିକାଶ ସ୍ତର ଅନୁସାରେ କେଉଁ ସମ୍ବଳ ଅଟେ? ଏ ସମ୍ବଳ ଭଣ୍ଡାର, ବି ଗଚ୍ଛିତ ସମ୍ବଳ, ସି ବିକଶିତ ସମ୍ବଳ, ଡି ସଂରକ୍ଷିତ ସମ୍ବଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଗଚ୍ଛିତ ସମ୍ବଳ। 30, ଭାରତରେ ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ବ୍ୟାଘ୍ର ଓ ଶାଗୁଣା ଆଦି ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି। ଏମାନଙ୍କୁ ନିମ୍ନୋକ୍ତ କେଉଁ ଜାତିର ବୋଲି ବିବେଚନା କରାଯିବ? ଏ ବିଲୁପ୍ତ ଜାତି, ବି ବିପଦଗ୍ରସ୍ତ ଜାତି, ସି ବିପଦ ପ୍ରବଣ ଜାତି, ଡି ଦୁର୍ଲଭ ଜାତି। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିପଦଗ୍ରସ୍ତ ଜାତି। 31, ଆମେ ଆମର ବଳକା ଅର୍ଥକୁ ବ୍ୟବସାୟରେ ଖଟାଇବା ସହ ଭଲ ଅର୍ଥ ପ୍ରତ୍ୟାଗମର ଆଶା ରଖିଥାଉ। ପୂର୍ବରୁ ପ୍ରଚଳିତ ନିରାପଦ ସଞ୍ଚୟ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଏ ମ୍ୟୁଚୁଆଲ ଫଣ୍ଡ, ବି ଅଂଶଧନ ବଜାର, ସି ଅନୁବନ୍ଧନ ପତ୍ର, ଡି ଭବିଷ୍ୟ ନିଧି। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭବିଷ୍ୟ ନିଧି। 32 ନମ୍ବର, ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳରେ ଅଧିକ ଧାତବ ଖଣିଜ ମିଳେ କାହିଁକି? ଅପସନ୍ ଏ ଏହା ଏକ ଉପଦ୍ୱୀପ ହୋଇଥିବାରୁ, ଅପସନ୍ ବି ଏହି ଅଞ୍ଚଳ ଅବକ୍ଷିପ୍ତ ଶିଳାରେ ଗଠିତ, ସି ଏହି ଅଞ୍ଚଳ ଆଗ୍ନେୟ ଶିଳା ଓ ଆଗ୍ନେୟ ଶିଳା ସୃଷ୍ଟି ରୂପାନ୍ତରିତ ଶିଳାରେ ଗଠିତ, ଡି ଏହି ଅଞ୍ଚଳ ନରମ ଚୂନପଥର ଶିଳାରେ ଗଠିତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଏହି ଅଞ୍ଚଳ ଆଗ୍ନେୟ ଶିଳା ଓ ଆଗ୍ନେୟ ଶିଳା ସୃଷ୍ଟି ରୂପାନ୍ତରିତ ଶିଳାରେ ଗଠିତ। 33, ତମ୍ବାକୁ କାହିଁକି ବିଦ୍ୟୁତ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ବ୍ୟବହାର କରାଯାଏ? ଅପସନ୍ ଏ ତମ୍ବା ତାପର ସୁପରିବାହୀ ଅଟେ, ବି ତମ୍ବା ତାପର କୁପରିବାହୀ, ସି ତମ୍ବା ଅଧିକ ଶକ୍ତ, ଡି ତମ୍ବା ହାଲୁକା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ତମ୍ବା ତାପର ସୁପରିବାହୀ। 34 ନମ୍ବର, ହୀରାକୁଦ ମହାନଦୀ ସେହିପରି Mettur dash. Option A Narmada, B Godavari, C Krishna, D Kaveri. Answer ହେଇଯିବ ଆମର ଡି କାବେରୀ। 35, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଏ ଦିଗ୍ବୋଇ ଆସାମ, ବି ନାରୋରା ଉତ୍ତରପ୍ରଦେଶ, ସି କଳ୍ପକମ୍ ତାମିଲନାଡ଼ୁ, ଡି ମଣିକରଣ ହିମାଚଳ ପ୍ରଦେଶ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମଣିକରଣ ହିମାଚଳ ପ୍ରଦେଶ। 36, ଭାରତର ଉତ୍ତରରୁ ଦକ୍ଷିଣ ଦିଗକୁ ଅବସ୍ଥିତ ଅନୁସାରେ ଠିକ୍ ନଦୀ କ୍ରମଟିକୁ ଦର୍ଶାଅ। ଏ ନର୍ମଦା ତାପ୍ତି ଗୋଦାବରୀ କୃଷ୍ଣା, ବି ତାପ୍ତି ଗୋଦାବରୀ କୃଷ୍ଣା ନର୍ମଦା, ସି ଗୋଦାବରୀ କୃଷ୍ଣା ନର୍ମଦା ତାପ୍ତି, ଡି ତାପ୍ତି ନର୍ମଦା ଗୋଦାବରୀ କୃଷ୍ଣା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ନର୍ମଦା ତାପ୍ତି ଗୋଦାବରୀ କୃଷ୍ଣା। 37 ନମ୍ବର, ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥିଲେ I ଯୋଗାଣ କ୍ଷେତ୍ରରେ ପ୍ରତିଯୋଗିତା ସୀମିତ ହୁଏ, ଡବଲ୍ I ଉତ୍ପାଦନକାରୀ ବଜାର ଦର ନିର୍ଦ୍ଧାରଣ ପାଇଁ ଏକଚାଟିଆ ବ୍ୟବସ୍ଥା ଗ୍ରହଣ କରିଥାନ୍ତି, ଟ୍ରିପଲ୍ I ବଜାରରେ ଦରଦାମ ଉଚ୍ଚ ରହେ, ଆଇଭି ଖାଉଟିମାନେ ସୁଲଭ ମୂଲ୍ୟରେ ଦ୍ରବ୍ୟ ପାଆନ୍ତି। ଉପରୋକ୍ତ ଉକ୍ତି ମଧ୍ୟରୁ କେଉଁଗୁଡ଼ିକ ଠିକ୍? Option A I double I triple I IV, B I double I triple I, C I double I IV ନା D I triple I IV। ସଠିକ୍ ଉତ୍ତର ହେବ option B I double I triple I, ଅର୍ଥାତ୍ ଯୋଗାଣ କ୍ଷେତ୍ରରେ ପ୍ରତିଯୋଗିତା ସୀମିତ ହୁଏ, ଉତ୍ପାଦନକାରୀ ବଜାର ଦର ନିର୍ଦ୍ଧାରଣ ପାଇଁ ଏକଚୋଟିଆ ବ୍ୟବସ୍ଥା ଗ୍ରହଣ କରିଥାଏ ଏବଂ ବଜାରରେ ଦରଦାମ ଉଚ୍ଚ ରହିଥାଏ। 38 ନମ୍ବର, ଲିଗ୍ନାଇଟ୍ କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଏହାର କାରଣ କ'ଣ? ଏ ଏଥିରେ କାର୍ବନର ପରିମାଣ ଅଧିକ, ବି ଏହା ଉତ୍କୃଷ୍ଟ ମାନର କୋଇଲା, ସି ଏହା ନିମ୍ନମାନର କୋଇଲା, ଡି ଏହି କୋଇଲା ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଏହା ନିମ୍ନମାନର କୋଇଲା। 39, ରାଜ୍ୟର ନାମ ଓ ସ୍ଥାନାନ୍ତରିତ କୃଷିର ନାମକରଣ ଦୃଷ୍ଟିରୁ କେଉଁ ସଂଯୋଜକଟି ଭିନ୍ନ ଅଟେ? ଏ ମିଜୋରାମ ଝୁମ୍, ବି ଆନ୍ଧ୍ରପ୍ରଦେଶ ପେଣ୍ଡା, ସି ଓଡ଼ିଶା ପୋଡ଼ୁ, ଡି ଝାଡ଼ଖଣ୍ଡ ରୋକା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଆନ୍ଧ୍ରପ୍ରଦେଶର ପେଣ୍ଡା। 40, ତୁମେ ଯେଉଁ ଅଞ୍ଚଳରେ ରହୁଛ ସେହି ଅଞ୍ଚଳର ଜଳବାୟୁ ଉଷ୍ଣ ଓ ଆର୍ଦ୍ର। ତାପମାତ୍ରା 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଓ ବୃଷ୍ଟିପାତ 75 ସେମିରୁ 100 ସେମି ଅଟେ। ନିମ୍ନୋକ୍ତ କେଉଁ କୃଷିଟି ତୁମ ଅଞ୍ଚଳ ପାଇଁ ଉପଯୁକ୍ତ ହେବ? ଏ ଧାନ, ବି ଆଖୁ, ସି ଗହମ, ଡି ରବର। ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଖୁ। 41, ଭାରତରେ ଲୌହ ଇସ୍ପାତ ଉତ୍ପାଦନ କମ୍ ହେବାର କାରଣ କ'ଣ? ଏ ଉଚ୍ଚ ଉତ୍ପାଦିକା, ବି ଉନ୍ନତମାନର ପ୍ରାବିଧି, ସି ଶକ୍ତି ସଙ୍କଟ, ଡି ଉପଯୁକ୍ତ କୋଇଲାର ସୁଲଭତା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶକ୍ତି ସଙ୍କଟ। 42, ତୁମେ ଏକ କାଗଜ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛ। ନିମ୍ନୋକ୍ତ କାହାର ଆବଶ୍ୟକତା ତୁମ ପାଇଁ କମ୍ ହେବ? ଏ ଉପଯୁକ୍ତ ବକ୍ସାଇଟ୍ ଖଣିଜ ପିଣ୍ଡ, ବି ନଡ଼ା ଘାସ ନରମ କାଠ ଭଳି କଞ୍ଚାମାଲ, ସି ଖାର ସୋଡ଼ା ବ୍ଲିଚିଂ ପାଉଡ଼ର ଭଳି ରାସାୟନିକ ଦ୍ରବ୍ୟ, ଡି ପ୍ରଚୁର ମଧୁର ଜଳ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉପଯୁକ୍ତ ବକ୍ସାଇଟ୍ ଖଣିଜ ପିଣ୍ଡ। 43, ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଏ ଦେଶମାନଙ୍କ ମଧ୍ୟରେ ନିୟନ୍ତ୍ରିତ ଓ ସାପେକ୍ଷ ବାଣିଜ୍ୟ କାରବାରର ପ୍ରଚଳନ, ବି ଦେଶଗୁଡ଼ିକ ମଧ୍ୟରେ ଥିବା ବହୁପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ଦ୍ୱିପାକ୍ଷିକ ରାଜିନାମାର ପ୍ରବର୍ତ୍ତନ, ସି ଦେଶମାନଙ୍କ ମଧ୍ୟରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନୀ ନିୟମର କୋହଳ ବା ଉଚ୍ଛେଦ, ଡି ବିକଶିତ ଦେଶମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ତ ଉତ୍ତର ଆମର ହେଇଯିବ ଅପସନ୍ ସି, ଦେଶମାନଙ୍କ ମଧ୍ୟରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନୀ ନିୟମର କୋହଳ ବା ଉଚ୍ଛେଦ। 44 ନମ୍ବର, ତୁମେ ବିଦ୍ୟାଳୟକୁ ଘରକୁ ଯିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଭେଟି କିଛି କଥାବାର୍ତ୍ତା ହେଲ। ତାପରେ ଜାଣିବାକୁ ପାଇଲ ଯେ ତାର ଜୀବନ ଧାରଣ ପାଇଁ ମୌଳିକ ଉପାଦାନର ଘୋର ଅଭାବ ରହିଛି। ତେବେ ସେ ବ୍ୟକ୍ତି ଜଣକ କେଉଁ ଦାରିଦ୍ର୍ୟର ଶିକାର ହୋଇପାରନ୍ତି? ଏ ପ୍ରଚ୍ଛନ୍ନ ଦାରିଦ୍ର୍ୟ, ବି ଚରମ ଦାରିଦ୍ର୍ୟ, ସି ଆପେକ୍ଷିକ ଦାରିଦ୍ର୍ୟ ନା ଡି ସାପେକ୍ଷିକ ଦାରିଦ୍ର୍ୟ। ଏଠି ଆମର ଉତ୍ତର ହେଇଯିବ ବି ଚରମ ଦାରିଦ୍ର୍ୟ। 45, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉତ୍ତମ ଆଧାରିକ ସଂରଚନା ଅନ୍ତର୍ଭୁକ୍ତ ନୁହେଁ? ଏ ବିମାନ ଚଳାଚଳ, ବି ଇଣ୍ଟରନେଟ୍, ସି ସୁଷମ ଖାଦ୍ୟ ବଣ୍ଟନ, ଡି ଉତ୍ତମ ପାନୀୟ ଜଳ ଯୋଗାଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ସୁଷମ ଖାଦ୍ୟ ବଣ୍ଟନ। 46, ଅଧୁନା ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନରେ ଡିଜେଲ କିମ୍ବା ବୈଦ୍ୟୁତିକ ରେଳ ଇଞ୍ଜିନ୍ କାର୍ଯ୍ୟରେ ଲଗାଯିବାର କାରଣ କ'ଣ? ଏ କାର୍ଯ୍ୟଦକ୍ଷତା ହ୍ରାସ ପାଉଛି, ବି ପ୍ରଦୂଷଣ ହ୍ରାସ ପାଉଛି, ସି ଦୁର୍ଘଟଣା ବୃଦ୍ଧି ପାଉଛି, ଡି ପ୍ରଦୂଷଣ ବୃଦ୍ଧି ପାଉଛି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ପ୍ରଦୂଷଣ ହ୍ରାସ ପାଉଛି। 47, ଗୋଟିଏ ପାଉଁରୁଟି କମ୍ପାନୀର 30 ଜଣ ଶ୍ରମିକ ଆବଶ୍ୟକ। ଯଦି ଉକ୍ତ କମ୍ପାନୀରେ 50 ଜଣ ଶ୍ରମିକ ନିୟୋଜିତ ହୋଇଥାନ୍ତି, ତେବେ ଉକ୍ତ ବଳକା ଶ୍ରମିକଙ୍କୁ କି ପ୍ରକାର ବେକାର ଅନ୍ତର୍ଭୁକ୍ତ କରାଯିବ? ଏ ଋତୁକାଳୀନ ବେକାରୀ, ବି ସଂଘାତ ଜନିତ ବେକାରୀ, ସି ପ୍ରଚ୍ଛନ୍ନ ବେକାରୀ, ଡି ସଂସ୍ଥାନୀୟ ବେକାରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ପ୍ରଚ୍ଛନ୍ନ ବେକାରୀ। 48, କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ସୃଷ୍ଟି ତଥା ପରିଚାଳନାରେ ମୁଖ୍ୟ ଭୂମିକା ବହନ କରୁଥିବା କାରକଟି ଚିହ୍ନଟ କର। ଏ ସାମୁଦ୍ରିକ ବାୟୁ, ବି ଭୂପୃଷ୍ଠସ୍ଥ ବାୟୁ, ସି ଭୂପୃଷ୍ଠସ୍ଥ ଚାପ, ଡି ସମୁଦ୍ର ପୃଷ୍ଠର ଉଷ୍ଣ ଜଳରାଶି। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସମୁଦ୍ର ପୃଷ୍ଠର ଉଷ୍ଣ ଜଳରାଶି। 49, ଔଦ୍ୟୋଗିକ ବିକାଶରେ ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟରୁ ପରିବେଶଗତ ପ୍ରଭାବ ଗୁଡ଼ିକୁ ଚିହ୍ନଟ କର। ଏ ଦକ୍ଷତା, ପ୍ରେରଣା ଓ ମୂଲ୍ୟବୋଧ, ବି ଜ୍ଞାନ, ଉତ୍ସାହ ଓ ନିରୂପତା। 49 ନମ୍ବର, ଔଦ୍ୟୋଗିକ ବିକାଶରେ ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟରୁ ପରିବେଶଗତ ପ୍ରଭାବ ଗୁଡ଼ିକୁ ଚିହ୍ନଟ କର। ଏ ଦକ୍ଷତା, ପ୍ରେରଣା ଓ ମୂଲ୍ୟବୋଧ, ବି ଜ୍ଞାନ, ଉତ୍ସାହ ଓ ନିପୁଣତା, ସି ନିପୁଣତା, ସୁଅଭ୍ୟାସ ଓ ପ୍ରେରଣା, ଡି ଆର୍ଥିକ ପରିସ୍ଥିତି, ଆର୍ଥିକ ନୀତି ଓ ସାଂସ୍ଥାନିକ ଢାଞ୍ଚା। ତ ଏଠି ଆମର ଉତ୍ତର ହେଇଯିବ ଅପସନ୍ ଡି, ଆର୍ଥିକ ପରିସ୍ଥିତି, ଆର୍ଥିକ ନୀତି ଓ ସାଂସ୍ଥାନିକ ଢାଞ୍ଚା। 50, ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାର ମୁଖ୍ୟ କାରଣଟି ଚିହ୍ନାଅ। ଏ ବନୀକରଣ, ବି ମୃତ୍ତିକା କ୍ଷୟ, ସି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି, ଡି ବାୟୁମଣ୍ଡଳରେ ଅମ୍ଳଜାନ ବୃଦ୍ଧି। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି। ପିଲାମାନେ, ପରୀକ୍ଷା ଦର୍ପଣର ସୋସିଆଲ ସାଇନ୍ସର କୋଶ୍ଚିନ୍ ପେପର ମଡ଼େଲ 2ର ସମସ୍ତ MCQ question ସରିଯାଇଛି। ଆଜି ପାଇଁ ଏତିକି, ଧନ୍ୟବାଦ।